ପ୍ରାୟ 120ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ପଢ଼ିଥିବା ମଣିଷ ମାଟିକୁ ଭୁଲି କିପରି ସର୍ବନାଶ ପଥରେ ଗତି କରୁଛି, ପଠିତ କବିତାକୁ ଭିତ୍ତି କରି ଆଲୋଚନା କର। କିମ୍ବା ପାଇକ ବଧୂର ଉଦ୍ବୋଧନରେ ଉତ୍କଳୀୟ ନାରୀର ଦେଶପ୍ରେମକୁ ବୁଝାଇ ଲେଖ। ଆଇଦର ତୁମେ ଏଇଟା କରୁଛ କର କିମ୍ବା ଏଇଟା କରୁଛ କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ପାଇଁ। ନେକ୍ସଟ ଯିବା ଖରେ, ଗାନ୍ଧିଜୀଙ୍କ ନାସୀତତ୍ତ୍ୱ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଗାନ୍ଧିଜୀଙ୍କ ନାସୀତତ୍ତ୍ୱ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। କିମ୍ବା ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାର କାରଣ ପଠିତ ପ୍ରବନ୍ଧ ଅନୁସରଣ ଲେଖ। ବୁଝି ହେଉଛି? ଆଇଦର ଏଇଟା କରୁଛ କର କିମ୍ବା ଏଇଟା କରୁଛ କର, ଏଇଭଳି ଭାବରେ ତୁମର କ୍ୱେଶ୍ଚିନ୍ ଆସିବ। 2 ନମ୍ବରରେ ଦେଲା, କହିଲା ପ୍ରାୟ 100ଟି ଶବ୍ଦ ମଧ୍ୟରେ ଲେଖ। ତୁମ ବିଦ୍ୟାଳୟରେ ସରସ୍ୱତୀ ପୂଜା କିପରି ପାଳିତ ହେଲା ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତୁମ ବିଦ୍ୟାଳୟରେ ସରସ୍ୱତୀ ପୂଜା କିପରି ପାଳିତ ହେଲା? ଓକେ, ତୁମ ବିଦ୍ୟାଳୟରେ ସରସ୍ୱତୀ ପୂଜା କିପରି ପାଳିତ ହେଲା ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। କିମ୍ବା ପାନୀୟ ଜଳର ଉତ୍କଟ ଅଭାବ ଦେଖାଯାଉଥିବା ଏହାର ବିହିତ ପ୍ରତିକାର ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ ଜଣାଇ ମଣ୍ଡଳ ଉନ୍ନୟନ ଅଧିକାରୀ ନିକଟକୁ ଦରଖାସ୍ତ ଲେଖ। ବୁଝି ହେଉଛି? ଆଇଦର ଏଇଟା କରୁଛ କର କିମ୍ବା ଏଇଟା କରୁଛ କରିବ। Very very important questions. Then next ଯିବା ସରଳାର୍ଥ। କହିଲା ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ, ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। କିମ୍ବା ଏ ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି, ଏ ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ଆଇଦର ଏଇଟା କରୁଛ କର କିମ୍ବା ଏଇଟା କରୁଛ କର, ସରଳାର୍ଥ। ବାକି ରହିଲା ନିମ୍ନ ଅନୁଚ୍ଛେଦଟି ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 25ଟି ଲେଖାଏଁ ଶବ୍ଦ ମଧ୍ୟରେ ପ୍ରଦାନ କର। କହିଲା ଧର୍ମୀୟ ଆତ୍ମଲିପିକୁ ସାଧାରଣତଃ ଧର୍ମଗ୍ରନ୍ଥର ଆଖ୍ୟା ଦିଆଯାଏ। ଏ ଦୃଷ୍ଟିରୁ ବିଚାର କଲେ ପୃଥିବୀର ସମ୍ଭବତଃ ସର୍ବପ୍ରାଚୀନ ଗ୍ରନ୍ଥ ହେଉଛି ବେଦ। ଏହା ଯେତିକି ଧର୍ମକୈନ୍ଦ୍ରିକ, ସେତିକି ଜ୍ଞାନ ବିଜ୍ଞାନ ସମ୍ବଳିତ। ଏହା ସମଗ୍ର ସୃଜନଶୀଳ ମାନବ ଜାତିର ଜୀବନବ୍ୟାପୀ ଅନୁସନ୍ଧାନ ତା ଅନୁଭୂତିର ନିରୁତ ତଥ୍ୟଭିତ୍ତିକ ପରିପ୍ରକାଶ। ଯୁଗ ଯୁଗବ୍ୟାପୀ ଅନେକ ପରସ୍ପର ବିରୋଧୀ ମତବାଦର ଆଲୋଚନା, ପର୍ଯ୍ୟାଲୋଚନା, ପର୍ଯ୍ୟବେକ୍ଷଣ।